ପଥର ବନ୍ଧ କାମରେ ଦୁର୍ନୀତି, ଦବିଗଲା 9 କୋଟିର ବନ୍ଧ, ତଟ ସୁରକ୍ଷା ଚିନ୍ତା। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ ନିର୍ମାଣ ହୋଇଥିଲା ପଥର ବନ୍ଧ। ବାଲେଶ୍ୱର ବାଲିଆପାଳ ବ୍ଲକ ଜମ୍ବିରାଇ ପଞ୍ଚାୟତର ଚାଉଳତୀଠାରେ ସମୁଦ୍ର କୂଳ ଲଙ୍ଘୁଥିବା ଖବର ଜନବସତି ଆଡ଼କୁ ମାଡ଼ି ଆସୁଛି। ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ 2022-23 ଆର୍ଥିକ ବର୍ଷରେ ଜଳସେଚନ ବିଭାଗ ପକ୍ଷରୁ ସ୍ଥାୟୀ ପଥରବନ୍ଧ ନିର୍ମାଣ ହୋଇଥିଲା। 8 କୋଟି 32 ଲକ୍ଷ ଟଙ୍କାରେ ନିର୍ମାଣ ଦାୟିତ୍ୱ ନେଇଥିଲେ ଠିକାଦାର ଅତନୁ ପାଳ। ଅତ୍ୟନ୍ତ ଦୁର୍ବଳ ପଥରରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଛି।
ପଥରଟା ଆଉ ଟିକେ ତଳୁ ଆମେ ଯଦି ଖୋଳିକି ବସିଥାନ୍ତେ ଯେଉଁ ଇଞ୍ଜିନିୟର ମାନେ, ତାହେଲେ ସେ ବନ୍ଧଟା ପ୍ରୋଟେକ୍ସନ୍ ଠିକ୍ ଭାବରେ ହେଇଥାନ୍ତା। ସେମାନେ ନା, କାମଟା ଯେଉଁ ହାର ହେବା କଥା ସେ ଭାବରେ ହେଇନାହିଁ।
ଆପଣଙ୍କ କହିବା କଥା କାମ ଠିକଠାକ ହେଇନାହିଁ?
ସମୁଦ୍ର ପାଖରେ ଯେଉଁ ଲହରୀକୁ ପ୍ରୋଟେକ୍ସନ୍ କରିବା ପାଇଁ ଯେଉଁ ଭଳି ଭାବରେ କାମ ହେବା କଥା, ସେଭଳି ଭାବରେ କାମ ହେଇନାହିଁ।
ପଥର ଧସିଯିବ, ଫସି ଯାଉଛି ମାଟି ଭିତରେ ନା, ଧସିକି ଯିବନି, ମାନେ ଫସି ଯାଉଛି, ତଳକୁ ଫସି ଯାଉଛି।
ତାପରେ କ'ଣ ଘଟଣା ହବ?
ତା ଆଉ କିଛି ହବ, କତ ହବ, କାମ ନ କଲେ କାମ ହବ ନା।
କାମ ନହେଲେ ପୁଣି ଯେ ଆଗରୁ ଯେମିତି ସେମିତି ମାଟି ଧସିବ ଆସିକି?
ହଁ, ମାଟି ଧସିବ। ଆଗରୁ ଯେମିତି ଥିଲା ସେମିତି ମାଟି ଧସିବ।
ଜୁଆର ସହି ପାରୁନଥିବା ବନ୍ଧ ସାମୁଦ୍ରିକ ଝଡ଼କୁ କେମିତି ସହିବ ବୋଲି ପ୍ରଶ୍ନ ଉଠୁଛି। ପଥର ବନ୍ଧ ଦବିଯିବା ପରେ ଅଞ୍ଚଳର ସୁରକ୍ଷାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତଟ ସୁରକ୍ଷା ପାଇଁ 2 କିଲୋମିଟରରୁ ଅଧିକ ପଥର ବନ୍ଧ ଆବଶ୍ୟକ ଥିବାବେଳେ ବିଭାଗ ପକ୍ଷରୁ ମାତ୍ର 500 ମିଟର ବନ୍ଧ ନିର୍ମାଣ କରାଯାଇଛି। ବନ୍ଧ ନିର୍ମାଣ ତଥ୍ୟ କାହା ପାଖରେ ନାହିଁ। ବାଲିଆପାଳ ବ୍ଲକ ଜଳସେଚନ ବିଭାଗର ଯନ୍ତ୍ରୀ କହିଛନ୍ତି, ନୂଆ ଆସିଛନ୍ତି।
ଆଜି ଗୋଟିଏ ମାତ୍ର ସମୁଦ୍ର ମାଡ଼ରେ, ଗୋଟିଏ ମାତ୍ର ଜୁଆର ମାଡ଼ରେ 10 କୋଟି ଟଙ୍କାର ଯେଉଁ କାମ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ it is 100% confirm the technical defect by the engineers, and ଏଠି ସ୍ଥାନୀୟ ପ୍ରଶାସନର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସହାୟତା ପ୍ରକାଶ ପାଇଛି। ସ୍ଥାନୀୟ ପ୍ରଶାସନ ଏ ଜିନିଷକୁ ସଠିକ୍ ଭାବରେ ତଦାରଖ କରିନାହାନ୍ତି।
ଯଦି ଆବଶ୍ୟକ ପଥର ବନ୍ଧ ଏବଂ ସ୍ପର ନିର୍ମାଣ କରାନଯାଏ, ତାହେଲେ ପୂର୍ବପରି ସମୁଦ୍ର କୂଳ ଖାଇ ଜନବସତି ମୁହାଁ ହେବ ଏବଂ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଅଞ୍ଚଳବାସୀଙ୍କର ଭାଗ୍ୟ ଓ ଭବିଷ୍ୟତ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।